ଓମ୍ ଶାନ୍ତି। ଜୀବନ ଜୀଇଁବାର ଶୈଳୀ। ସଂସାରରେ କେହି କାହାରିକୁ ସେତିକି କଷ୍ଟରେ ପକାନ୍ତି ନାହିଁ, ଯେତିକି ତାଙ୍କର ଦୁର୍ଗୁଣ ଓ ଦୁର୍ଭାବନା ତାଙ୍କୁ କଷ୍ଟରେ ପକାଇଥାଏ। ଦୁର୍ଗୁଣ ରୂପକ ଶତ୍ରୁ ସବୁ ସମୟରେ ମନୁଷ୍ୟର ପିଛା ଧରିଥାଏ। ତାହା ତାଙ୍କୁ କୌଣସି ସମୟରେ ସ୍ଥିର ରହିବାକୁ ଦିଏ ନାହିଁ। ଭ୍ରଷ୍ଟାଚାର ହେତୁ ଆଜି ସମସ୍ତେ ଦୁଃଖୀ। ନୈତିକ ସାହସ କାହାରି ପାଖରେ ନାହିଁ। ସମସ୍ତେ ସ୍ୱାର୍ଥ ସାଧନାରେ ଲିପ୍ତ। ନିଜେ କିଛି ନ ଦେଇ ଅନ୍ୟଠାରୁ ନେବାର ନୀତିକୁ ଆପଣେଇବା ହେତୁ କେଉଁଠାରୁ ସହଯୋଗ କିମ୍ବା ସହାନୁଭୂତି ମିଳୁନାହିଁ। ମାନବିକତାର ଏପରି ଅଧପତନ ଯୋଗୁଁ ସେହି ଅନୁପାତରେ ଲୋକମାନେ କଷ୍ଟ ତଥା ପୀଡ଼ାରେ ଛଟପଟ ହେବା ସ୍ୱାଭାବିକ। ଏଥିରୁ ମୁକ୍ତ ହେବାକୁ ଆମର ଦୋଷଦର୍ଶୀ ଏବଂ ଛିଦ୍ରାନ୍ୱେଷୀ ଦୃଷ୍ଟିକୋଣକୁ ବଦଳାଇ ନିଜ ଦୋଷକୁ ସ୍ୱୀକାର କରିବାର ସାହସ ଆବଶ୍ୟକ। ପ୍ରାଣୀ ଜଗତ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, କାରଣ ଅନ୍ୟ ପ୍ରାଣୀମାନେ କେବଳ ଭୋଗଯୋନି ଅଟନ୍ତି, କିନ୍ତୁ ମନୁଷ୍ୟ ଉଭୟ ଭୋଗଯୋନି ଏବଂ ଯୋଗଯୋନି ଅଟେ। ଏହା ଯୋଗଯୋନି ବା ପୁରୁଷାର୍ଥ ଯୋନି ବା କର୍ମଯୋନି ଅଟେ। ମଣିଷର ବୁଦ୍ଧି ଓ ବିବେକ ଅଛି, ଯାହାକି ଅନ୍ୟ ପ୍ରାଣୀମାନଙ୍କର ନାହିଁ। ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନ ପ୍ରଣାଳୀ, ନିତିଦିନିଆ କାର୍ଯ୍ୟ ଓ ବ୍ୟବହାର ଦ୍ୱାରା ଜୀବନଶୈଳୀକୁ ନିୟନ୍ତ୍ରଣ କରିହେବ। ସର୍ବପ୍ରଥମେ ପ୍ରାତଃକାଳରେ ଶଯ୍ୟା ତ୍ୟାଗ ପରେ ଏବଂ ରାତ୍ରିରେ ଶଯ୍ୟା ଗ୍ରହଣ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ଦର୍ଶନ କରନ୍ତୁ। ତେବେ ଦିନଟି ଭଲରେ ଆରମ୍ଭ ହେବ ଏବଂ ଶେଷ ହେବ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ, ଜୀବନ ଯାତ୍ରାରେ ବିଶ୍ୱାସ ରଖିଲେ, ଜୀବନ ଯାତ୍ରାରେ ଆସୁଥିବା ସମସ୍ତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଶକ୍ତି ମିଳେ। ଯେଉଁଠି ବିଶ୍ୱାସ ଅଛି, ସେଠି ପ୍ରତ୍ୟେକ ଭାବନା, କଥା ଓ କର୍ମରେ ସୁଖ ଦୃଶ୍ୟମାନ ହେବ। ଲୋକମାନେ ଗୁଣର ପୂଜା କରନ୍ତି, ବ୍ୟକ୍ତିଙ୍କର ନୁହେଁ। ସେମାନେ ସଚ୍ଚୋଟତା ନିକଟରେ ମୁଣ୍ଡ ନୁଆନ୍ତି, ଲୋକ ଦେଖାଣିଆକୁ ନୁହେଁ। ଗୁଣର ମାତ୍ରା ମନୁଷ୍ୟ ମଧ୍ୟରେ ଯେତେ ବିକଶିତ ହେବ, ସେହି ଅନୁପାତରେ ଲୋକେ ସେଥିପ୍ରତି ଆକର୍ଷିତ ହେବେ। ଏଣୁ ଦିବ୍ୟ ଗୁଣ ବା ସଦ୍ଗୁଣ ଧାରଣ କରିବାର ଅଭ୍ୟାସ କରନ୍ତୁ। ହର୍ଷିତ ମୁଖ ବା ସଦା ହର୍ଷିତ ରହିବା ବହୁତ ଭଲ ଗୁଣ, କାରଣ ଦେବତାମାନେ ସଦା ହର୍ଷିତ ରହନ୍ତି। ଯେଉଁ ଦିନଟି ଆମେ ବିନା ହସ ଖୁସିରେ କଟେଇଛେ, ସେହି ଦିନଟି ଆମ ଜୀବନର ସବୁଠାରୁ ବ୍ୟର୍ଥ ଦିବସ। ମିଠା କଥା। ଯେକୌଣସି କାର୍ଯ୍ୟରେ ମିଠା କଥା କୁହନ୍ତୁ। ଧୀରେ ଧୀରେ କୁହନ୍ତୁ ଏବଂ ବହୁତ କମ୍ କଥା କୁହନ୍ତୁ। କଥା ସର୍ବଦା ମଧୁର, ପ୍ରିୟ, ନରମ, ହାଲୁକା ଏବଂ ସତ୍ୟ ହେବା ଉଚିତ। ବ୍ୟର୍ଥ ସଂକଳ୍ପ ତ୍ୟାଗ କରନ୍ତୁ। ପରଚିନ୍ତା, ପରଦର୍ଶନ, ପରଧର୍ମ, ପରମତ, ଖରାପ ସଙ୍ଗ ଏବଂ ଅଯଥା ପ୍ରଶ୍ନକୁ ତ୍ୟାଗ କରନ୍ତୁ। ସହନଶୀଳତା, ନମ୍ରତା, ନୀରବତା, ସନ୍ତୁଷ୍ଟତା, ପବିତ୍ରତା, ଶାନ୍ତି, ସେବା, ସତ୍ୟ ଓ ଅହିଂସା ଆଦି ଦିବ୍ୟ ଗୁଣଗୁଡ଼ିକୁ ଧାରଣ କରିବାର ପ୍ରୟାସ କରନ୍ତୁ। ଶୃଙ୍ଖଳିତ ଜୀବନ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇଥାଏ। ପ୍ରତିଟି ମୁହୂର୍ତ୍ତ ସଜାଗ ରୁହନ୍ତୁ ଏବଂ ଦାୟିତ୍ୱବାନ ଜୀବନର ଅଭ୍ୟାସ କରନ୍ତୁ। ମଣିଷ ମାତ୍ରେ ଭୁଲ। ଏପରି କେହି ବ୍ୟକ୍ତି ନାହାନ୍ତି ଯେ କି କେବେ ହେଲେ ଭୁଲ କରିନାହାନ୍ତି ବା ଅସଫଳ କିମ୍ବା ଫେଲ୍ ହୋଇନାହାନ୍ତି। କିନ୍ତୁ ବଡ଼ ଲୋକମାନେ ତାଙ୍କର ଫେଲ୍ ଓ ଭୁଲକୁ କୃତକାର୍ଯ୍ୟ ହେବାରେ ଲଗାଇଛନ୍ତି। ଏଣୁ ନିଜର ଭୁଲକୁ ଭୁଲିଯାଇ ସେଥିରୁ ଶିକ୍ଷା ଲାଭ କରନ୍ତୁ। ଆମେ ଅନ୍ୟଠାରୁ ଆଶା କରୁଥିବା ଗୁଣକୁ ପ୍ରଥମେ ନିଜେ ଅଧିକାରୀ ହେବାକୁ ପଡ଼ିବ। ଆମେ ଜାଣିବା ଏବଂ ଗ୍ରହଣ କରିବା ଉଚିତ ଯେ ପ୍ରତ୍ୟେକ ବ୍ୟକ୍ତି ଶ୍ରେଷ୍ଠ ଏବଂ ଦରକାରୀ। ଅନ୍ୟର ମତାମତକୁ ବିଚାର କରି ଆମର ଜବାବ ସନ୍ତୁଳିତ, ଭଦ୍ର, ସାଧୁ, ପରିମାର୍ଜିତ ଏବଂ ଗଠନମୂଳକ ହେବା ଦରକାର। ଅନ୍ୟକୁ ଓ ନିଜକୁ ସମ୍ମାନ ଦିଅନ୍ତୁ। ଚୋରି ନ କରିବା। ଆମର ମନ ଚୋରି କରିବାରେ ଅଭ୍ୟସ୍ତ। ଅନ୍ୟର ବସ୍ତୁକୁ ପାଇବାର ଇଚ୍ଛା ବା ସଂକଳ୍ପ ମଧ୍ୟ ଚୋରି। କେବଳ ଅନ୍ୟର ଭଲ ଗୁଣକୁ ଚୋରି କରନ୍ତୁ। ଚୋରି କରି ଧନୀ ହୋଇ ଏକଲା ରହିବା ଅପେକ୍ଷା ଗରିବ ହୋଇ ଈଶ୍ୱରଙ୍କ ହାତ ଧରି ଚାଲିବା ସବୁଠାରୁ ଭଲ। ଅଧ୍ୟବସାୟ। ନିଜର ପ୍ରତିଭାକୁ କାର୍ଯ୍ୟରେ ନ ଲଗାଇଲେ ସେଥିରେ କଳଙ୍କି ଲାଗିଯାଏ। ଯିଏ କାମ କରୁଛି ଭୁଲ ହେବ, ତେଣୁ ତାଙ୍କୁ ଗାଳି ନ ଦେଇ ପ୍ରେମରେ ବୁଝାନ୍ତୁ। ପ୍ରତିକୂଳ ପରିସ୍ଥିତି ହିଁ ପ୍ରତିଭା ବିକାଶର ପ୍ରକୃଷ୍ଟ କ୍ଷେତ୍ର। ସହଯୋଗୀ ହେବା। ଏକାକୀ ଆମେ କମ୍ କାମ କରିଥାଉ, ଏକାଠି ଆମେ ଖୁବ୍ ବେଶୀ କାମ କରିଥାଉ। ଗର୍ବ ତ୍ୟାଗ କରି ସହଯୋଗୀ ହୁଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଦରକାରୀ, ଏଣୁ ସମସ୍ତଙ୍କ ମତାମତକୁ ସମ୍ମାନ ଦିଅନ୍ତୁ। ଦାତା ହୁଅନ୍ତୁ। ଦେଶ, କାଳ, ପାତ୍ର ଅନୁସାରେ ନିଜର କର୍ତ୍ତବ୍ୟ ଭାବି ଦାନ କରନ୍ତୁ। କାହାକୁ ବି ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। ଅତି କମ୍ରେ ଧନ୍ୟବାଦଟିଏ କିମ୍ବା ମିଠା କଥା ପଦେ କହିବା ବା ହର୍ଷିତ ମନରେ ଅଭିବାଦନ କରିବା ଆବଶ୍ୟକ। ପ୍ରକୃତରେ ସମସ୍ତେ ଦାତା ଓ ଦେବତା ଅଟନ୍ତି। ଅନ୍ୟକୁ ଦେବା ହେଉଛି ସବୁଠୁ ମହତ କାର୍ଯ୍ୟ। ଆଶା ନ ରଖି ଦାନ କରିବା ଉଚିତ। ସେବା ଓ ପରୋପକାର। ଯେଉଁମାନେ ଅସୁବିଧାରେ ଏବଂ ଅଭାବରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେବା ମଧ୍ୟ କରନ୍ତୁ। ଜଣେ ସଙ୍କଟରେ ପଡ଼ିଥିଲେ ତାଙ୍କୁ ଉଦ୍ଧାର କରିବା ଆମର ନୈତିକ କର୍ତ୍ତବ୍ୟ। ଖରାପ ଅଭ୍ୟାସ ବର୍ଜନ କରିବା ଉଚିତ, କାରଣ ଖରାପ ଅଭ୍ୟାସ ଆମକୁ କଷ୍ଟ ଦେଇଥାଏ। ଆମର ଅଭ୍ୟାସ ଠିକ୍ ବୋଲି ଆମର ଧାରଣା। ଏହି ଭ୍ରମ ଧାରଣା ଯୋଗୁଁ ଖରାପ ଅଭ୍ୟାସ ପାଇଁ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ୁଛି। ଯୁକ୍ତି କରିବା ଏକ ଖରାପ ଅଭ୍ୟାସ। ନିଜେ ଠିକ୍ ବା ଉଭୟ ଠିକ୍ ବୋଲି ଯୁକ୍ତି କରିବା, ଏ ଦୁଇଟି ଯାକ ଉତ୍ତେଜନାକାରୀ। ଏଥିରେ ଉଭୟ ପକ୍ଷ ସୁଖ ହରାଇଥାନ୍ତି। ଅନ୍ୟକୁ ଦୋଷ ଦେବା ଅର୍ଥାତ୍ ନିଜ ଉପରୁ ଦାୟିତ୍ୱ ଏଡ଼ାଇବା ଏବଂ ନିଜର ଦୋଷକୁ ଘୋଡ଼ାଇବା। ଏଥିରେ କ୍ରୋଧ ଓ ଭୟ ମିଶିଛି, ଯାହାକି ସୁଖ ନଷ୍ଟ କରିଦିଏ। ଆପତ୍ତି ଅଭିଯୋଗ କରିବାର ଅର୍ଥ ଆମେ ନିଜ ଉପରେ ଏବଂ ଅନ୍ୟମାନଙ୍କ ଉପରେ ଅସନ୍ତୁଷ୍ଟ, ତେଣୁ ସୁଖ ଚାଲିଯାଏ। ଦାବି କରିବା, ଜବରଦସ୍ତି କରିବା, ସର୍ବଦା ନିଜର ହକ୍ ବୋଲି ଦାବି କରିବା ଯୋଗୁଁ ଦୁଃଖ ମିଳିଥାଏ। ଏଣୁ ଏହାକୁ ବର୍ଜନ କରନ୍ତୁ। ଆଶା କରିବା ବଦଳରେ ଗ୍ରହଣ କରିନେବା ଉଚିତ। ଆମେ ଆମର କ୍ଷମତା ଅନୁଯାୟୀ ଅନ୍ୟଠାରୁ ଆଶା କରୁଛେ, କିନ୍ତୁ ଆମେ ଅନ୍ୟର କ୍ଷମତା ବା ଦାନ ଦେବାର ଶକ୍ତିକୁ ଜାଣିବା ଆବଶ୍ୟକ ଏବଂ ସେହି ଅନୁପାତରେ ଆଶା କରିବା କିମ୍ବା ଆଦୌ ଆଶା ନ ରଖିବା ସବୁଠାରୁ ଭଲ। ଛଳନା କରିବା ଏବଂ ଅନୁମାନ ଲଗାଇବା ତ୍ୟାଗ କରନ୍ତୁ। ଖରାପ ଅଭ୍ୟାସକୁ ବର୍ଜନ କରିବାକୁ ତାହାକୁ ପୁନରାବୃତ୍ତି ନ କରି ତାହା ବଦଳରେ ନୂତନ ସକାରାତ୍ମକ ଭାବନା ସୃଷ୍ଟି କରିବା ଉଚିତ। ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ଅବଶ୍ୟ ହେବ। ପ୍ରତିଟି ଘଟଣା ପଛରେ ଏକ ଉଦ୍ଦେଶ୍ୟ ଅଛି ଏବଂ ପ୍ରତ୍ୟେକ ଦୁର୍ଘଟଣା ଏକ ଶିକ୍ଷା ଦିଏ। ନିଜର ଅତୀତ ପାଇଁ ଅନୁତାପ ନ କରି ଏହାକୁ ନିଜର ଶିକ୍ଷକ ରୂପେ କୁଣ୍ଢେଇ ଧରନ୍ତୁ। ଜୀବନ ହେଉଛି ତୁମର ପସନ୍ଦ। ଏଣୁ ଗୋଟିଏ ସରଳ, ଶାନ୍ତ ଓ ସନ୍ତୁଳିତ ଜୀବନ ଯାପନ କରିବା ଉଚିତ। ଯଦି ତୁମେ ତୁମ ନିଜର ଯତ୍ନ ନେଇପାରୁନ, ତୁମେ ଅନ୍ୟର ଯତ୍ନ କିପରି ନେଇପାରିବ? ମାଗଣାରେ ଭୋଜନ ମିଳେନି। ତୁମ ମନ ଭିତରେ ବିଭିନ୍ନ ଭାବନା ପୂରି ରହିଛି। ତାହା ଭିତରେ ପରମାତ୍ମା ରହିବା ପାଇଁ ଜାଗା କେଉଁଠି ରଖିଛ? ଯେପରି କପ୍‌କୁ ଖାଲି ନ କଲାଯାଏ ସେଥିରେ କ୍ଷୀର ବା ପାଣି କିପରି ରହିପାରିବ? ପରିବର୍ତ୍ତନ ବିନା ଜଗତରେ ପ୍ରଗତି ଅସମ୍ଭବ। ମଣିଷ ଜୀବନ ଗୋଟିଏ ମୁହୂର୍ତ୍ତରେ କେମିତି ବଦଳିଯାଏ, ସମ୍ପୂର୍ଣ୍ଣ ଓଲଟପାଲଟ ହୋଇଯାଏ, ତାହା ବୁଝି ହୁଏନା।
ଯେ କେଉଁ ଅଦୃଶ୍ୟ ଶକ୍ତି ଦ୍ୱାରା ଏ କାର୍ଯ୍ୟ ହେଉଛି। ନିଜକୁ ବଦଳାଇଲେ ଦୁନିଆ ବଦଳିଯିବ। ଆମେ ବଦଳିଲେ ଯୁଗ ବଦଳିବ। ଆମେ ସୁଧୁରିଲେ ଯୁଗ ସୁଧୁରିବ। ପ୍ରଶ୍ନ: ମୁଁ ସର୍ବଦା ଅସନ୍ତୋଷ, ସୀମିତ ଏବଂ ହତାଶ ଅନୁଭବ କରୁଛି। ମୋ ଜୀବନକୁ ପୂରାପୂରି ବଦଳାଇ ଦେବାକୁ ଚାହୁଁଛି। ଏହା ସମ୍ଭବ କି? ଉତ୍ତର: ଅତୀତକୁ ଭୁଲିଯାଇ ଏବେଠାରୁ ନିଜକୁ ବଦଳାଇବା ଆରମ୍ଭ କରିଦିଅନ୍ତୁ ଏବଂ ଅସମ୍ଭବ ଜିନିଷ ପାଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିର୍ମଳ ଓ ନମ୍ର ହୁଅନ୍ତୁ। ନିଜେ ବଦଳିବାକୁ ଦୃଢ଼ ଇଚ୍ଛା ନ କଲା ଯାଏ କେହି ବି ଆମକୁ ବଦଳାଇ ପାରିବେ ନାହିଁ। ବଦଳିବା ହେଉଛି ସୃଷ୍ଟିର ନିୟମ। ଏ ଦୁନିଆରେ ସବୁ ଜିନିଷ ପରିବର୍ତ୍ତନଶୀଳ, କିଛି ବି ସ୍ଥିର ନୁହେଁ। ପଥେ ପଥୁକୀ ଜନ ପ୍ରାୟେ, ଏ ଭବେ କିଛି ସ୍ଥିର ନୁହେଁ। ଭାଗବତ ବାଣୀ। ଯାହା ବି ନୂଆ ଅଟେ, ତାହା ପୁରୁଣା ହେବ। ମଣିଷ ଜୀବନରେ ଗୋଟିଏ ଜିନିଷ ନିଶ୍ଚିତ ଯେ ସେ ବଦଳେ। ଆମର ସମ୍ପୂର୍ଣ୍ଣ ପରିବର୍ତ୍ତନ ବଡ଼ କଥା ନୁହେଁ। ଏପରିକି ଏକ ଛୋଟ ପରିବର୍ତ୍ତନ ବହୁତ ମୂଲ୍ୟବାନ, କାରଣ ଛୋଟ ଛୋଟ ପରିବର୍ତ୍ତନର ସମଷ୍ଟି ହିଁ ସମ୍ପୂର୍ଣ୍ଣ ପରିବର୍ତ୍ତନର ରୂପ ନେଇଥାଏ। ଆମେ କାମଟିଏ ଆରମ୍ଭ କଲେ କାମଟି ନିଶ୍ଚୟ ଶେଷ ହୋଇଯିବ। ତରତର ନ ହୋଇ ନିଜେ ଯଦି ଧୀରେ ଧୀରେ ଆଗେଇବା, ଦେଖିବା ଦିନେ ଆମେ ପୂରାପୂରି ବଦଳି ଯାଇଛେ। କେହି ହେଲେ ଏକା ସମୟରେ ଦୁଇ ପାଦ ଚାଲିପାରିବେ ନାହିଁ। ସର୍ବଦା ଏକ ସମୟରେ ଗୋଟିଏ ପାଦ ହିଁ ଆଗକୁ ଯିବେ। ନିଜ ଶରୀରର ଗୋଟିଏ ଅଂଶକୁ ସଫା କରନ୍ତୁ, ତାପରେ ଅନ୍ୟ ଅଂଶକୁ ସଫା କରନ୍ତୁ। ଶେଷରେ ଆମେ ସମ୍ପୂର୍ଣ୍ଣ ସଫା ହୋଇଯିବା। ନିଜକୁ ବଦଳାଇବାର ଭାବନା ହିଁ ଆମକୁ ବଦଳାଇ ଦେବ। ଆମ ମୁଣ୍ଡ ଉପରେ ବହୁତ ଜନ୍ମର ପାପର ବୋଝ ରହିଛି। ତାହା ଏକ ସେକେଣ୍ଡରେ କଟିବନି। ଏଥିପାଇଁ ସମୟ ଲାଗିବ ଏବଂ ପୁରୁଷାର୍ଥ କରିବାକୁ ପଡ଼ିବ। ଖରାପ ଅଭ୍ୟାସରେ ପଡ଼ିବା ସହଜ, କିନ୍ତୁ ଭଲ ଅଭ୍ୟାସ ସୃଷ୍ଟି କରିବାରେ ବହୁତ ସମୟ ଓ ପରିଶ୍ରମ ଲାଗିଥାଏ। ଅନ୍ୟ ଜଣେ ବଦଳୁଛନ୍ତି ନା ନାହିଁ, ତାହା ତାଙ୍କ ଦାୟିତ୍ୱ, ଆମର ଦାୟିତ୍ୱ ନୁହେଁ। କିନ୍ତୁ ଜଣକର ପରିବର୍ତ୍ତନ ଯେ କୌଣସି ସମୟରେ ବି ହୋଇପାରେ। ଭାବନା କରିବା ମାତ୍ରେ ଶୁଭ ଭାବନା ହିଁ ମନେ ପଡ଼ିଯାଉ। ଏହାଦ୍ୱାରା ନିଜର ପରିବର୍ତ୍ତନ ସାଥିରେ ବିଶ୍ୱ ପରିବର୍ତ୍ତନ ହୋଇଯିବ। ଅନ୍ୟର ଦୋଷ ଦେଖିବା ସହଜ, କିନ୍ତୁ ନିଜ ଦୋଷ ଦେଖିବା ବହୁତ କଷ୍ଟକର। ଏଣୁ ସର୍ବଦା ନିଜର ଭୁଲକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଜିନିଷରେ ଖୁସି ହୁଅନ୍ତୁ। ଆମେ ସମ୍ପତ୍ତି, ପ୍ରତିପତ୍ତି ଏବଂ ସମ୍ମାନ ନିଜ ଚେଷ୍ଟାରେ ଲାଭ କରିପାରନ୍ତି, କିନ୍ତୁ ଆମର କାମନାର ପାଗଳାମିକୁ ପୂରଣ କରିହେବନି। କେବଳ ଆମର ସରଳ ଜୀବନଯାପନ ପାଇଁ ପ୍ରକୃତି ପରିପୂର୍ଣ୍ଣ। ଆମର ଯୋଗ୍ୟତା ଏବଂ ଆବଶ୍ୟକତା ଠାରୁ ଅଧିକ ସମ୍ପତ୍ତି ଈଶ୍ୱର ଆମକୁ ଦେଇଛନ୍ତି। ତେଣୁ ଆମେ ଯାହା ଅଟନ୍ତି ଏବଂ ଆମର ଯାହା କିଛି, ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ବର୍ତ୍ତମାନରେ ରହିବାର ଅଭ୍ୟାସ କରନ୍ତୁ। ସଂସାରରେ ଯାହା ଘଟିଗଲା ମଙ୍ଗଳ ପାଇଁ, ଯାହା ଘଟୁଛି ମଙ୍ଗଳ ପାଇଁ, ଯାହା ଘଟିବ ମଧ୍ୟ ମଙ୍ଗଳ ପାଇଁ। ଅତୀତର ଚିନ୍ତା କେବଳ ଶକ୍ତିର ଅପଚୟ। ଆମେ ଅବସାଦଗ୍ରସ୍ତ ଅର୍ଥାତ୍ ଅତୀତରେ ରହୁଛେ ଏବଂ ଆମେ ଚିନ୍ତିତ ଅର୍ଥାତ୍ ଭବିଷ୍ୟତରେ ରହୁଛେ। ବର୍ତ୍ତମାନରେ ରହିଲେ ଖୁସି ଓ ସୁଖୀ ରହିବା। ଏଣୁ ବର୍ତ୍ତମାନକୁ ଉପହାର ବୋଲି କୁହାଯାଏ। ସର୍ବଦା କହିବା ଅପେକ୍ଷା ଶୁଣିବାରେ ଧ୍ୟାନ ଦିଅନ୍ତୁ। ଅତୀତରେ ଆମେ 80% ସମୟ ଦେଉଛେ, ଯାହାକି ସ୍ୱପ୍ନ ଏବଂ ଇତିହାସ ଅଟେ। ଭବିଷ୍ୟତ ଏକ କଳ୍ପନା ବା ରହସ୍ୟମୟ। ଏଥିରେ ଆମେ 15% ସମୟ କାଟୁଛେ। ବର୍ତ୍ତମାନ ହେଉଛି ଆପଣାର, ଏଥିରେ ଆମେ କେବଳ 5% ସମୟ ଦେଇଥାଉ। ବର୍ତ୍ତମାନ ହିଁ ଜୀବନ ଏବଂ ସବୁଠାରୁ ମୂଲ୍ୟବାନ ସମୟ। ଯାହା କରିବା କଥା ଆଜି କରିବା, ନହେଲେ କେବେ ନୁହେଁ। ଖରାପ ସଂସ୍କାର ବଦଳରେ ନୂତନ ସଂସ୍କାର ଗଢ଼ିବା ଉଚିତ।
ଦେହ ଅଭିମାନର ସଂସ୍କାର ଦୁଃଖ ଓ ଯନ୍ତ୍ରଣା ସୃଷ୍ଟି କରେ। ଏହା ଖରାପ ସଂସ୍କାର ଅଟେ, କାରଣ ଶରୀରର ଧର୍ମ ହେଉଛି ପତନ, ରୋଗ ଓ ମୃତ୍ୟୁବରଣ କରିବା। ଆତ୍ମ ଅଭିମାନର ସଂସ୍କାର ସର୍ବଦା ସୁଖ, ଶାନ୍ତି ଓ ପ୍ରେମ ପ୍ରଦାନ କରିଥାଏ, କାରଣ ଆତ୍ମାର ଧର୍ମ ହେଉଛି ସ୍ଥାୟୀ, ନିରାପଦ ଏବଂ ଅବିନାଶୀ। ଆମର ବିଶ୍ୱାସ ଯେ ଆମର ସ୍ୱଭାବ ବା ସଂସ୍କାରକୁ ଆମେ ମରିବା ଯାଏ ଛାଡ଼ିପାରିବାନି, କିନ୍ତୁ ଏହା ଏକ ଭ୍ରମ ଧାରଣା। ପ୍ରତିଜ୍ଞାବଦ୍ଧ ଏବଂ ଦୃଢ଼ ନିଶ୍ଚିତ ହୋଇ ଖରାପ ସଂସ୍କାରକୁ ସମାପ୍ତ କରିଦେବାକୁ ହେବ। ତାହା ଜାଗାରେ ସକାରାତ୍ମକ ନୂତନ ସଂସ୍କାର ସୃଷ୍ଟି କରିବାକୁ ହେବ। ପ୍ରକୃତିର ନିୟମକୁ ପାଳନ କରନ୍ତୁ। କର୍ମ ଅନୁସାରେ ଫଳ ମିଳେ। ଦୁନିଆରେ ସବୁକିଛି ପରିବର୍ତ୍ତନଶୀଳ। ନୂଆ ପୁରୁଣା ହୁଏ। ପ୍ରତ୍ୟେକ କର୍ମର ଏକ ସ୍ଥୂଳ ଫଳ ଥାଏ, ଯାହାକି ଦେଖିହୁଏ ଏବଂ କ୍ଷଣସ୍ଥାୟୀ। ଅନ୍ୟ ଏକ ସୂକ୍ଷ୍ମ ଫଳ ଥାଏ, ଯାହାକୁ ଅନୁଭବ କରିହୁଏ, ଦେଖି ହୁଏନି ଏବଂ ଦୀର୍ଘସ୍ଥାୟୀ। ଆମର ଯଦି ଶୁଣିବା ପାଇଁ ଧୈର୍ଯ୍ୟ ଥାଆନ୍ତା, ତାହେଲେ ସମସ୍ତେ ଆମକୁ ହୃଦୟ ଖୋଲି କଥା କହନ୍ତେ। ଏହି ପୃଥିବୀ ରଙ୍ଗମଞ୍ଚରେ ପ୍ରତ୍ୟେକଙ୍କ ଅଭିନୟ ପୂର୍ବ ନିର୍ଦ୍ଧାରିତ ଏବଂ ସଠିକ୍ ଘଟଣା ଅଟେ। ସକାରାତ୍ମକ ଭାବନା କରନ୍ତୁ। ଯେଉଁ ଭାବନା ହିତକାରୀ, ଶୁଭ, ଶୁଦ୍ଧ, ପବିତ୍ର, ମହତ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ଶକ୍ତିଶାଳୀ ତଥା ଯାହା ନିଜର ଏବଂ ଅନ୍ୟର ମଙ୍ଗଳ ସାଧନ ପାଇଁ ଉଦ୍ଦିଷ୍ଟ, ତାହାକୁ ସକାରାତ୍ମକ ଭାବନା କୁହାଯାଏ। ଏହି ଭାବନାଗୁଡ଼ିକ ଖୁବ୍ ଧୀରେ ଧୀରେ ସୃଷ୍ଟି ହୁଏ ଏବଂ ଖୁବ୍ ଶୀଘ୍ର ଚାଲିଯାଏ। ନକାରାତ୍ମକ ଭାବନା ଓ ବ୍ୟର୍ଥ ସଂକଳ୍ପ ଆମକୁ ଯନ୍ତ୍ରଣା ଦିଏ, ବିବ୍ରତ କରେ ଏବଂ ଆଘାତ କରେ। ତେଣୁ ଏହାକୁ ଆମେ ବହୁଦିନ ଯାଏ ମନେ ରଖୁ। ଏହା ଦ୍ରୁତ ଗତିରେ ମନ ଭିତରେ ପ୍ରବେଶ କରେ, ଯାହାକୁ ରୋକି ହୁଏନି। ଆମେ ତାହାର କ୍ରୀତଦାସ ହୋଇଯାଉ ତଥା ସେହି ବିଷୟରେ ବାରମ୍ବାର ଚିନ୍ତା କରୁ ଏବଂ ଦୁଃଖୀ ହୋଇଯାଉ। ସର୍ବଦା ଅନ୍ୟମାନଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତୁ, ନହେଲେ ଆମ ପ୍ରାର୍ଥନା ମୂଲ୍ୟହୀନ ହେବ। ଦୃଷ୍ଟି ପରିବର୍ତ୍ତନ କରନ୍ତୁ। ଯେପରି ଦୃଷ୍ଟି ସେପରି ସୃଷ୍ଟି। ମଣିଷ ଯେଉଁ ରଙ୍ଗର ଚଷମା ପିନ୍ଧେ, ଏ ଜଗତ ତାକୁ ସେହି ରଙ୍ଗରେ ଦେଖାଯାଏ। ମନୁଷ୍ୟର ଦୃଷ୍ଟିକୋଣ ଅନୁସାରେ ତାଙ୍କର ବିଚାର, ଭାବନା ଏବଂ ବାତାବରଣ ସୃଷ୍ଟି ହୋଇଥାଏ। ବ୍ୟକ୍ତି ବା ବସ୍ତୁ କିପରି ଅଟେ ବଡ଼ କଥା ନୁହେଁ, ଆମେ ତାହାକୁ କେଉଁ ଦୃଷ୍ଟିରେ ଦେଖୁଛେ ତାହା ବଡ଼ କଥା। ଦାୟିତ୍ୱ ନେବାକୁ ସାହସ କରନ୍ତୁ। ଆମେ ଭଲ କର୍ମ ବା ମନ୍ଦ କର୍ମ ଯାହା ବି କରୁଛେ, ତାହାକୁ ଭବିଷ୍ୟତରେ ଆମେ ହିଁ ଖୋଲିବା ଏବଂ ଦୁଇଟି ଯାକର କର୍ମଫଳ ଆମେ ହିଁ ଭୋଗିବା। ନିଜର ଦାୟିତ୍ୱ ନିଜେ ବହନ କରନ୍ତୁ। ନିଜର ଭୁଲକୁ ମାନିନେଲେ ତାହା ଝାଡ଼ୁ ଦ୍ୱାରା ଆମର ମଇଳାକୁ ସଫା କରି ଆଗ ଅପେକ୍ଷା ଆହୁରି ପରିଷ୍କାର ଏବଂ ସୁନ୍ଦର କରିଦେବ। ମନର ଚଞ୍ଚଳତାକୁ ଆୟତ୍ତ କରନ୍ତୁ। ବିଚଳିତ ଓ ଅସ୍ଥିର ମନକୁ କୁମନ ବା ଦମନ ନ କରି ସୁମନ କରନ୍ତୁ। ନିଜକୁ ସର୍ବଦା ଯାଞ୍ଚ କରନ୍ତୁ ଯେ ମୋ ଭିତରେ କୌଣସି ଆସୁରୀ ସ୍ୱଭାବ ତ ରହିନାହିଁ? ମୁଁ ଦୈବୀ ଗୁଣ କେତେ ପରିମାଣରେ ଧାରଣ କରିପାରିଛି? ବିକାରୀ ବା ଅପରାଧୀ ଦୃଷ୍ଟିରେ ନ ଦେଖି ସମସ୍ତଙ୍କୁ ପବିତ୍ର ଦୃଷ୍ଟିରେ ଦେଖନ୍ତୁ। କର୍ତ୍ତା ଭାବ ଛାଡ଼ନ୍ତୁ। ମୁଁ କରୁଛି ନ ଭାବି ଈଶ୍ୱର ମୋ ଦ୍ୱାରା ଏ କାର୍ଯ୍ୟ କରାଉଛନ୍ତି ଭାବିଲେ ମନ ଶାନ୍ତ ହୋଇଯିବ। ଈଶ୍ୱରଙ୍କଠାରେ ମନ ସମର୍ପଣ ଅର୍ଥାତ୍ ବ୍ୟର୍ଥ ସଂକଳ୍ପକୁ ସମର୍ପଣ କରନ୍ତୁ। ବୁଦ୍ଧି ସମର୍ପଣ ଅର୍ଥାତ୍ ବ୍ୟର୍ଥ ଅହଙ୍କାରକୁ ସମର୍ପଣ କରନ୍ତୁ। ନିଜକୁ ଏହି ସାକାର ଦୁନିଆର ଅତିଥି ଏବଂ ପରମଧାମ ନିଜର ଘରକୁ ଫେରିଯିବାକୁ ହେବ, ଏହି ଭାବନା ଆସିଗଲେ ମନ ବିଚଳିତ ହେବନି। ପରିସ୍ଥିତି ଅନୁଯାୟୀ ନିଜକୁ ବଦଳାନ୍ତୁ। ପରିବର୍ତ୍ତନ ହିଁ ସଫଳ ଜୀବନର ଚାବିକାଠି।